ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁ କଥା ଯଦି ଆମ ନିୟନ୍ତ୍ରଣରେ ଥାନ୍ତା ନା, ପୃଥିବୀର ଦିଗ କ'ଣ ହେଇଥାନ୍ତା ତା ଥରେ ଚିନ୍ତା କରନ୍ତୁ। ଯେ ଯେତେବେଳେ ଜୀବନ ଆମ ନିୟନ୍ତ୍ରଣକୁ ପଳେଇ ଆସେ, ସେତେବେଳେ ଜୀବନ ଅଲୋଡ଼ା ଲାଗେ, ସେତେବେଳେ ଜୀବନ ଭାରି ରୁଖା ସୁଖା ଲାଗେ। ଯେ ପର୍ଯ୍ୟନ୍ତ ଜୀବନ ଆଉ କାହାର ନିୟନ୍ତ୍ରଣରେ ଥାଏ, ସେତେବେଳେ ଜୀବନ ବହୁତ ବଢ଼ିଆ ଲାଗେ। ଆପଣ ଛୁଆବେଳକୁ ଦେଖନ୍ତୁ ନା, ଯେତେବେଳେ ଜୀବନ ଆମ ନିୟନ୍ତ୍ରଣରେ ନଥିଲା, ଅନିୟନ୍ତ୍ରିତ ଜୀବନ। ବାପା କହୁଥିଲେ ଏଇଠି ବସ୍, ବସିଲେ। ବାବା କହୁଥିଲେ ଆଡ଼େ ଯା ନା, ଯାଉନଥିଲେ। ମା କହିଲେ ମୋ କୋଳରେ ବସ୍, ଆପଣ ବସିଲେ। ନିୟନ୍ତ୍ରିତ ଜୀବନ, ଅନ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରିତ। କିନ୍ତୁ ଯେତେବେଳେ ନା ବାପା ଅଛନ୍ତି, ନା ମା ଅଛନ୍ତି, ନା ଆପଣଙ୍କୁ ଆମକୁ କେହି କହିବାକୁ ଅଛି, ଯେଉଁ କହନ୍ତିନି ମୁଣ୍ଡକୁ ହାତ ପାଇଗଲା, ତାପରେ ଜୀବନଟା ଟିକେ ଅନୁଭବ କରନ୍ତୁ, ଜୀବନ କ'ଣ ହୁଏ। ଆମେ ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା ମନେ ମନେ ଘୋଷୁଥାଏ, କିନ୍ତୁ ପରାଧୀନବଦ୍ଧ ଜୀବନ ଭାରି ମଜା ଥାଏ। ଆଉ କାହାର ନିୟନ୍ତ୍ରଣରେ ବାଟ ଚାଲିବା ଭାରି ଭଲ ଲାଗେ, କାରଣ ନିଜକୁ କିଛି କରିବାକୁ ନଥାଏ। ଆଉ କିଏ କହିଦେଲା ଖାଇଦେ, ଖାଇଦେଲେ। ଆଉ କିଏ କହିଲା ଚାଲ ବୁଲିବାକୁ, ବୁଲିଲେ। ଆଉ କିଏ କହିଲା ପାଠ ପଢ଼, ପାଠ ପଢ଼ିଲେ। ସେ ଜୀବନଟା ଭାରି ଭଲ ଲାଗେ। ବାପା, ମା, ବଡ଼ ଭାଇ, ବଡ଼ ଭଉଣୀ ଏମାନଙ୍କ ଦ୍ୱାରା ଆମେ କଥା ମାନୁଥିଲେ, ସେଇଥିପାଇଁ ତ ଶୈଶବ ମିଠା ଲାଗେ। ଆମେ ଏଇ କଥାଟିକୁ ଏବେ ବି ଆପ୍ଲାଏ କରିପାରିବା। କେମିତି ନା, ମୁଣ୍ଡକୁ ହାତ ପାଇଲା ପରେ ହାତ ଉପରେ ଆଉ ଜଣେ କିଏ ଅଛି, ଏ ଅନୁଭବ ଯଦି ସବୁବେଳେ ଆମେ କଲେ, ତାହେଲେ ବି ଆମ ଜୀବନ ମିଠା ଲାଗିବ। ଆମେ ଯାହା କରୁଛେ, ହେ ଈଶ୍ୱର ତମ ଇଚ୍ଛାରେ କରନ୍ତେନି। ଆମେ ଯାହା କରୁଛେ, ହେ ଈଶ୍ୱର ତମେ ଯାହା କହୁଛ ମୁଁ କରେନି, ଏକଥା ସବୁବେଳେ ପଚାରିବା। ଇଚ୍ଛା ବୋଲି କିଛି ନାହିଁ, ଇଚ୍ଛାକୁ ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଇଚ୍ଛାରେ ବାଟ ଚାଲନ୍ତୁ। ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ବୋଲି ନିଜେ ନିଜକୁ ବୁଝେଇ ଦିଅନ୍ତୁ ନା ଥରେ, ଦେଖିବେ ଜୀବନ ବହୁତ ମିଠା ଲାଗିବ, ତାଠୁ ମିଠା ଆଉ କିଛି ଲାଗିବନି। ଦୁଃଖ ଯେତେବେଳେ ବହୁତ ଆସୁଛି, ଭାବନ୍ତୁ ମୁଁ କିଛି ଭୁଲ କରିଥିଲି, ବାପା ଶାସନ କରୁଛନ୍ତି। ଈଶ୍ୱରଙ୍କ ଆଗରେ ହାତ ଟେକି ଦିଅନ୍ତୁ। ସବୁଠି ଡେଡିକେସନ୍। ନିଜ ପାଇଁ ଆଉ କାହାକୁ କଷ୍ଟ ଦିଅନ୍ତୁନି। ଛୋଟ କାହାଣୀଟିଏ, ଗୌତମ ବୁଦ୍ଧଙ୍କର ପୁଅ ଜନ୍ମ ହେଲା ପରେ ଜ୍ୟୋତିଷ ଜାତକ ଦେଖିଲେ, କହିଲେ ତମ ପୁଅ ଚାଲିଯିବ, ତମ ପୁଅ ଚାଲିଯିବ, ନହେଲେ ତମେ ଚାଲିଯିବ। କେମିତି ନା, ପୁଅ ତ ଆସିଲେ ତମେ ରହିବନି, ଆଉ ତମ ଜୀବନ ପ୍ରତି ବିପଦ ଅଛି, ଆଉ କ'ଣ କରିବି ନା, ତମେ ଯଦି ଗୋଟେ ବଳି ଦିଅ ନା, ତାହେଲେ ତମ ଜୀବନ ରହିଯିବ। ଗୌତମ ବୁଦ୍ଧ କହିଲେ ଆଚ୍ଛା ଠିକ୍ ଅଛି। କହିଲା ବେଳକୁ ଗୋଟେ ମଇଁଷି ବନ୍ଧା ହେଇଛି ଜୁପ କାଠ ଭିତରେ, ଯେଉଁଠି ବଳି ଦିଆଯାଏ, ବଳି ଗୃହ ଭିତରେ। ଗୌତମ ବୁଦ୍ଧ ଗଲେ, ମଇଁଷି ବନ୍ଧା ହେଇଛି, ଚନ୍ଦନ ଲଗେଇ ଦିଆଗଲା ଖଡ଼ଗରେ। ଗୌତମ ବୁଦ୍ଧ ଅପେକ୍ଷା କଲେ। ଯେତେବେଳେ କହିଲେ ହାଣ ବୋଲି, ଗୌତମ ବୁଦ୍ଧ ଚୋଟେ ପକେଇଲେ କାହାକୁ? ଯେଉଁ ଦଉଡ଼ି ଲାଗିଥିଲା ମଇଁଷି ବେକରେ। ମଇଁଷି ଦୌଡ଼ିଲା ତା ବାଟରେ। କହିଲେ ଇଏ କ'ଣ କଲ? ନା ମୁଁ ବଞ୍ଚିବା ପାଇଁ ତାକୁ ମାରିବି, କି କଥା ଇଏ? ମୁଁ ମରିଗଲେ ମରିଯିବି, ଆଉ କ'ଣ ଅଛି ଜୀବନରେ, କ'ଣ ଅଛି? ଯଦି ସେ ମଲେ ମୁଁ ବଞ୍ଚିବି, ତ ମୁଁ ବଞ୍ଚିବା କ'ଣ ଦରକାର? ଗୌତମ ବୁଦ୍ଧ ନିଜେ ବଞ୍ଚିବା ପାଇଁ ଯେ ଅନ୍ୟକୁ ଦୁଃଖ ଦିଏ, ସେ ନିଜେ ବହୁତ ଦୁଃଖ ପାଏ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 13/6/2022 ସୋମବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ। ଆଜି ହେଉଛି ସଜବାଜ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚତୁର୍ଥୀ ହୋମ, ସେନାପଟା ଲାଗି, ପୂର୍ଣ୍ଣମୀ ବ୍ରତ, ଅଦ୍ୟ ପୂର୍ଣ୍ଣିମା ବିହିତ ଚନ୍ଦ୍ର ଉପବାସ ଏବଂ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା। ଚନ୍ଦ୍ରମା ବିଛା ରାଶିର ହୋରାତ୍ର, ତିଥି ଚତୁର୍ଦ୍ଦଶୀ, ରାତି 9ଟା 3 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ଅନୁରାଧା, ରାତି 9ଟା 23 ପରେ ଜ୍ୟେଷ୍ଠା ଭୋଗ ହେବେ। ଆଜି ରାହୁକାଳ ଆସୁଛନ୍ତି, ପ୍ରାତଃ 6ଟା 50ରୁ 8ଟା 28 ପର୍ଯ୍ୟନ୍ତ ରହିବେ। ତାପରେ ଅମୃତବେଳା ଦିନ 8ଟା 42ରୁ 10ଟା 27, 9ଟା 15ରୁ 12ଟା 8। ମହେନ୍ଦ୍ରବେଳା 3ଟା 44ରୁ 4ଟା 28। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 8ଟା 42ରୁ 10ଟା 27, 9ଟା 15ରୁ 10ଟା 25, 1ଟା 34ରୁ 3ଟା 1। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନେ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ରାତି 9ଟା 23 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ତେବେ ଆଜି ଗ୍ରହ ଚନ୍ଦ୍ରମାଙ୍କର ଅବସ୍ଥିତିରେ ବିଛା ରାଶିରେ ଚନ୍ଦ୍ରମା ଯେହେତୁ ରହୁଛନ୍ତି, ବିଛା ରାଶିର ପ୍ରଭାବ ରହିବ। ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। Two Pentacles, Nine of Wands। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କତାର ଦିନ ରହିବ। ବାକ୍ସଂଯମ ଆଚରଣ କରିବେ। କାହାକୁ କିଛି କହିଲା ବେଳେ ଭାବିଚିନ୍ତି କହିବେ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ। ଏତେ ଜଲ୍ଦି କାହାକୁ ବିଶ୍ୱାସ ବୁଥକୁ ଆଣିବେନି। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚାହିଁବେ। କର୍ମ ଜୀବନ ଭଲ ରହିଲେ ମଧ୍ୟ ଆପଣ ଓଭର କନଫିଡେଣ୍ଟ ହେଲେ ହଇରାଣରେ ପଡ଼ିପାରନ୍ତି। ତ ଆଜି ନିଜକୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ଚଳିବାକୁ ଦିଅନ୍ତୁ। ଅନ୍ୟମାନଙ୍କ ମର୍ଜିରେ ବାଟ ଚାଲିବାକୁ କେହି କହୁନାହାନ୍ତି ଆଜ୍ଞା। ଆପଣ ଅନ୍ୟମାନଙ୍କ ମନ କିଣିକିରି ବାଟ ଚାଲନ୍ତୁ। ଆଗ୍ରେସିଭ୍ ହୁଅନ୍ତୁନି। ନିଜ କ୍ରୋଧକୁ ନିଜ ଭିତରେ ନିୟନ୍ତ୍ରଣରେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ କଳହମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଉପରେ କିଛି ପ୍ରଭାବ ପଡ଼ିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେଉଥିଲା ବେଳେ ଆର୍ଥିକ ଲାଭ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Ace of Swords, the World, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହାପି ବା ଗୋଟେ ଆନନ୍ଦଦାୟକ ଦିନ ରହିବ। ଆମେ କହିପାରିବା ଗୋଟେ ଭଲ ନୂଆ ଆଇଡ଼ିଆ, ଗୋଟେ ବୁଦ୍ଧିମତାର ପରିଚୟ ମଧ୍ୟ ଆଜିର ଦିନରେ ଆପଣ ଦେବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆମେ କହିପାରିବା ଯେ ଗୋଟେ ଫୁଲଫିଲମେଣ୍ଟ, ଲାଇଫ୍ର ଗୋଟେ ପୂର୍ଣ୍ଣତା ଆପଣ ଲାଇଫ୍ରେ ପାଇପାରନ୍ତି। ସକ୍ସେସ୍, ସଫଳତା ନିଶ୍ଚିତ ଭାବରେ ପାଇବେ। ଆମେ କହିପାରିବା ଆନନ୍ଦର ଦିନ ବୋଲି, ଗୋଟେ ଆର୍ଥିକ ସମୃଦ୍ଧିର ଦିନ, ସୌଭାଗ୍ୟର ଦିନ, ଗୋଟେ ସାମୂହିକ ସୁଖର କଥା ମଧ୍ୟ କୁହାଯାଇପାରେ। ଆମେ କହିପାରିବା ଆଜି ଦକ୍ଷତାର ବୃଦ୍ଧି ହେବ। କର୍ମ ଜୀବନ ପ୍ରତି ଆପଣଙ୍କର ଆକର୍ଷଣ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ବହୁତ ଭଲ ଭଲ ଥିଲାବେଳେ ମାନ ସମ୍ମାନର ଦିନ ମଧ୍ୟ ଆଜି ଦିନରେ ରହିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନରେ ସୁଖଦାୟକ କଥା କୁହାଯାଇପାରେ। ମନର ମଣିଷ ସହିତ ବହୁତ ବେଶୀ ଭଲ ମୁହୂର୍ତ୍ତ ଆପଣ ବିତେଇବେ। ଗୋଟେ ସେଲିବ୍ରେସନର ଆସର ଭିତରେ ଆଜି ଦିନ କଟିବ। ଭଲ ଖାଇବା, ଭଲ ପିନ୍ଧିବା, ମନ ଲାଖି ଜାଗାକୁ ବୁଲିବାକୁ ଯିବା, ଏସବୁ ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଫୋର୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ସେଲ୍ଫ କଣ୍ଟ୍ରୋଲର କଥା କୁହାଯିବ। ନିଜେ ନିଜ ଉପରେ ବହୁତ ବଢ଼ିଆ କଣ୍ଟ୍ରୋଲ ରହିବ। ଆଜି ଗୋଟେ ସେଭିଙ୍ଗସର ଡେ ମଧ୍ୟ ରହିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପାଇଲା ଭଳି ଲାଗିବ। ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ମାନ ସମ୍ମାନ ମିଳିବ। ଗୋଟେ ବଢ଼ିଆ ଆସର ଭିତରେ ଆଜି ଦିନଟି କଟିବ। ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ଏମାନଙ୍କ ସହିତ ଦିନ କଟିପାରେ। ସାମାନ୍ୟ ସମୟ ମାର୍କେଟିଂରେ ମଧ୍ୟ ଯାଇପାରେ। ଆଜି ନିଜକୁ ସଜେଇ ହେବାର ଗୋଟେ ବାହାନା ଆପଣ ପାଇପାରନ୍ତି। କର୍ମ ଜୀବନ ବେଶ ଆନନ୍ଦଦାୟକ ଥିଲାବେଳେ ଆର୍ଥିକ ଦିଗ ମଧ୍ୟ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସାମୟିକ ସମୟ ପାଇଁ ଆପଣଙ୍କୁ ଗୋଟେ ଭିନ୍ନ ଦୁନିଆରେ ବଞ୍ଚିବାର କିଛି ସୌଭାଗ୍ୟ ମଧ୍ୟ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଜୀବନର ସୁଖ, ଆନନ୍ଦ, ମଜା ନେବାର ଏକ ସୁନ୍ଦର ମୁହୂର୍ତ୍ତ ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜିର କର୍ମଜୀବନ ବଢ଼ିଆ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। କର୍କଟ ରାଶି, ଦ ଚାରିଅଟ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି କଥା ତ ଆପଣ କରିବେ, କିନ୍ତୁ ପ୍ରତି କଥାକୁ କେହି ଜଣେ ଟାଣି ଧରିଲା ଭଳି ଲାଗିବ। ଆପଣାର ମଣିଷ ହୁଏତ ବଦଳି ଯାଉଛି କି ଗୋଟେ ମୋହ ଭିତରୁ ବାହାରି ଯାଇ, ମୋହଚ୍ଛନ୍ନ ଭିତରୁ ବାହାରି ଯାଇ କିଛି ଗୋଟେ କର୍ମ ପ୍ରତି ଆକର୍ଷଣ ହେଲା ଭଳି ଆପଣଙ୍କୁ ଲାଗିପାରେ। କର୍ମମୟ ଜୀବନଚର୍ଯ୍ୟାରୁ ଆପଣଙ୍କୁ ବିରତି ନେବାକୁ ପଡ଼ିବ। ଆଜିର ଦିନରେ ସାମୟିକ ସୁଖ, ସାମୟିକ ସମୃଦ୍ଧିର କଥା କୁହାଯାଇପାରେ। ସୁଖ ଭିତରେ ଗୋଟେ ସମ୍ମୋହନତା, ଗୋଟେ ମୋହନ ପଡ଼ିଆ ଆଜି ଆପଣଙ୍କୁ ଟାଣିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ, ଭଲ ରିଲେସନସିପ୍ ତିଆରି କରିବ। କର୍ମ ପ୍ରତି ଆକର୍ଷଣ ତ ରହିବ, କିନ୍ତୁ ଯେତିକି ପରିଶ୍ରମ ରହିବ ସେତିକି ଲାଭ ନ ମିଳିପାରେ। ଯେଉଁ ମଣିଷ ଆପଣଙ୍କୁ କଥା ଦେଇଥିଲା, ସେ ମଣିଷ ହଠାତ୍ ମତ ବଦଳାଇ ଦେଇପାରେ। ଏସବୁ ଭିତରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସମ୍ମାନଦାୟକ ଦିନଟିଏ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେଉଛନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ବେଶ ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Swords, Six of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇଣ୍ଟେଲିଜେଣ୍ଟ ଡେ ରହିବ। ଇନଭେଷ୍ଟିଗେସନ୍ କଲା ଭଳି ଗୋଟେ ନିଜ ଭିତରେ ଗୋଟେ କିଛି ଗୋଟେ ଆସିବ ଯେ ମୋତେ ଏଇଟା ଦେଖିବାର ଅଛି, ସେଟା ଦେଖିବାର ଅଛି। ଗୋଟେ ସନ୍ଦେହର ଆଖି ଅନ୍ୟମାନଙ୍କ ଉପରେ ବୁଲିବ। କାହାକୁ ଏତେ ଇଜିଲି ଆପଣ ଆଜିର ଦିନରେ ବିଶ୍ୱାସ କରିପାରିବେ ନାହିଁ। ଏସବୁ ଭିତରେ ଆପଣ ହିଁ ଆଚିଭମେଣ୍ଟ ପାଇବେ, ଆପଣ ହିଁ ସକ୍ସେସ୍ ପାଇବେ। ଆଜିର ଦିନରେ ଆପଣଙ୍କୁ ସଫଳତା ବହୁତ ବେଶୀ ମିଳିବ। ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗର ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିଟି କାମ ଗୋଟେ ସୁଇଫ୍ଟ, ଗୋଟେ ପୁରା ସରଳତାର ସହିତ ଆପଣଙ୍କର ସମାଧାନ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଗୋଟେ ଆନନ୍ଦ ଆପଣ ନେବେ। ଆଜି ଦିନରେ ସମ୍ପର୍କମାନେ ମଜବୁତ ହେବେ ଏବଂ ଗୁଣ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରିବେ। Three of Swords, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହା କଥା ହୃଦୟକୁ ବାଧିପାରେ, କେହି ଜଣେ ଆପଣଙ୍କୁ ରିଜେକ୍ଟ କରିପାରେ, ସତର୍କ ରୁହନ୍ତୁ। ମନ ଭରି କାହାକୁ ଭଲ ପାଆନ୍ତୁନି, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ସବୁ ଭିତରେ ବି ଆପଣଙ୍କୁ ଲକ୍ଜରୀ ମିଳିବ, ଗୋଟେ ଇଣ୍ଡିପେଣ୍ଡେନ୍ସି ମିଳିବ। ଆପଣଙ୍କ ଲାଇଫ୍ ଗୋଟେ ଡିସିପ୍ଲିନ୍ ଭିତରେ ରହିବ। ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କଲା ଭଳି ଲାଗୁଛି ଆପଣଙ୍କୁ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସେତିକି ଆନନ୍ଦଦାୟକ ବି ରହିବ। କିନ୍ତୁ ଅତୀତର କିଛି କଥା, ଅତୀତର କିଛି ଘଟଣା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ, ବ୍ୟାକୁଳିତ କରିପାରେ ଏବଂ କେହି ଆପଣଙ୍କୁ କିଛି ଅପଶବ୍ଦର ପ୍ରୟୋଗ କରିବା ଆପଣଙ୍କ ପାଇଁ ତାହା ହୁଏତ ହୃଦୟକୁ ବାଧିଲା ଭଳି କିଛି ଘଟଣା ହେଇପାରେ। ସବୁ ଭିତରେ ଆପଣଙ୍କୁ ଆଜି କେହି ଜଣେ ଭଲ ଅଫର୍ ବି ଦେଇପାରେ। ଆର୍ଥିକ ଅଭିବୃଦ୍ଧିର ସୂଚନା ମଧ୍ୟ ମିଳୁଛି। କର୍ମଜୀବନର ଲାଭ ମଧ୍ୟ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, The Magician, Six of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ, କାପାବିଲିଟି କରୁଥିବା କର୍ମରେ ବୃଦ୍ଧି ହେବ। ଏମ୍ପାୱାରମେଣ୍ଟର କଥା କୁହାଯାଇପାରେ। ଆକ୍ସନ୍, ଗୋଟେ ବଢ଼ିଆ ଆକ୍ସନ୍ ମୋଡ଼ରେ ଆପଣ ରହିବେ। ଆଜିର ଦିନରେ ଅଳ୍ପ କାମ କରିବେ, ସଫଳତା କିନ୍ତୁ ବହୁତ ବେଶୀ ପାଇବେ। ଆଜି ଆଉ କେହି ଜଣେ ବଦାନ୍ୟ ବ୍ୟକ୍ତିଙ୍କର ହାବଡ଼ରେ ଆପଣ ପଡ଼ିଯିବେ। ଆପଣଙ୍କର ଦୀର୍ଘ ଦିନର କିଛି ଗୋଟେ ଯନ୍ତ୍ରଣାର ମୁକ୍ତି ହେଲା ଭଳି ଲାଗିବ। କିଛି ଦୀର୍ଘ ଦିନର ସାଇତା ଇଚ୍ଛା ଆଜି ଚରିତାର୍ଥ ହେଲା ଭଳି ଲାଗିବ। କର୍ମଜୀବନ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଦିନ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ଗୁଡ୍ ନ୍ୟୁଜ୍, କିଛି ଭଲ ସମ୍ବାଦ ଆପଣ ପାଇପାରନ୍ତି। ଲାଇଫ୍କୁ ଏନ୍ଜୟ କରିବାର ଗୋଟେ ବଢ଼ିଆ ମାହୋଲ ଆଜି ତିଆରି ହେବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଏକ ସୁନ୍ଦର ଅବସର ତିଆରି କରିବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ଅବସର ମାହୋଲ ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଦ ଲଭର୍ସ, ଆଗକୁ ଦ ଏମ୍ପ୍ରେସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଲଭ୍ର କଥା କୁହାଯାଇପାରେ, ଆଟ୍ରାକ୍ସନ୍ର କଥା କୁହାଯାଇପାରେ, ଆଫେକ୍ସନ୍ର କଥା କୁହାଯାଇପାରେ। ଆଜିର ଦିନରେ ଅନେକ ଦୁଃଖ ଦୂରେଇ ଯିବ, ସୁଖମାନେ ସମୃଦ୍ଧ ହେବେ। ଲାଇଫ୍ରେ ଗୋଟେ ଫୁଲଫିଲନେସ୍ ଆପଣ ଆଜି ଦିନରେ ପାଇବେ। ଆମେ କହିପାରିବା ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ, କର୍ମମୟ ଜୀବନଚର୍ଯ୍ୟାର ଦିନ, ସମ୍ପର୍କମାନଙ୍କୁ ମଜବୁତ କରିବାର ଦିନ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ ହେବ, ମାନ ସମ୍ମାନର ଅବସର ରହିବ, ଦାମ୍ପତ୍ୟ କଳହ ମୁକ୍ତ ହେବ, ପାରିବାରିକ ଜୀବନରେ ସମୃଦ୍ଧି ପଣିଆ ଦେଖାଦେବ। ଭାବୁଥିବା, ଭୋଗୁଥିବା, ଇଚ୍ଛା କରୁଥିବା ସମସ୍ତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ମଜବୁତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସମ୍ମୋହନଦାୟକ ରହିବ, ସମ୍ମାନଦାୟକ ରହିବ। ସମ୍ପର୍କମାନଙ୍କୁ ଗଢ଼ି ତୋଳିବାର ଏକ ସୁନ୍ଦର ପ୍ରୟାସଟି କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। Six of Swords, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ପକ୍ଷେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଇମାଜିନେସନକୁ ଟ୍ରୁ କରିବ, କିଛି ସ୍ୱପ୍ନକୁ ସତ କରିବ। କିଛି ଇଲ୍ୟୁଜନ୍ ବା ମାୟା ଭିତରୁ ଆପଣ ବାହାରିଯିବେ, କିଛି ଲକ୍ଷ୍ୟ ଆଡ଼କୁ ଆପଣ ଅଗ୍ରସର ହେବେ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି କର୍ମମୟ ମଧ୍ୟ ରହିବ। ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ଦିଶା, ପରିବର୍ତ୍ତନର ଏକ ସୁଯୋଗ ଆଉ ସମୃଦ୍ଧିକୁ ଆଣିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ସମ୍ପର୍କ ବା ରିଲେସନସିପ୍ ମଜବୁତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଗୋଟେ ସଫଳ ହେବ। ଆଜିର ଦିନ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କେହି ଜଣେ ଭଲ ଅଫର୍ ବି ଦେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Seven of Wands, Two of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣ ସାହସୀ ହେବେ, ସମ୍ମାନର ସହିତ ବଞ୍ଚିବେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ କନଫ୍ଲିକ୍ଟଠୁ ଦୂରେଇ ରୁହନ୍ତୁ, କଣ୍ଟ୍ରୋଭର୍ସିଠୁ ଦୂରେଇ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଅପସନ୍ ତିଆରି କରିବ କିଛି ଗୋଟେ କରିବା ପାଇଁ। ସମ୍ପର୍କଟିଏ ଦୃଢ଼ ହେବ, ସମ୍ପର୍କଟିଏ ମଜବୁତ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ରୂପେ ପରିଗଣିତ ହେବ। ଇଚ୍ଛା ଶକ୍ତିର ବିକାଶ ଘଟିବ। କରୁଥିବା କାମ ଅତି ସହଜ ଆଉ ସରଳ ହେଇଯିବ। ଯେଉଁ କାମ ମୋଟେ ହେଉନଥିଲା, ସେ କାମ ହେବା ପାଇଁ କିଛି ସୁଯୋଗ ଆସିବ। ଆଜି କିଛି ସ୍ଥାନକୁ ଯାତ୍ରା କରିପାରନ୍ତି, ଜୀବନର ଆନନ୍ଦ ନେଇପାରନ୍ତି, ଆପଣର ମଣିଷମାନଙ୍କୁ ଆପଣା ପଣିଆ ଭୋଗ କରିପାରନ୍ତି, ମାର୍କେଟିଂ କରିପାରନ୍ତି, କିଛି ଘରକରଣା ଜିନିଷ କିଣିପାରନ୍ତି। ଆପଣର ମଣିଷ ସହିତ କିଛି ସମୟ ବୁଲି ଆସନ୍ତି କି, ଏମିତି ଇଚ୍ଛା ମଧ୍ୟ ଆପଣଙ୍କର ହେଇପାରେ।
ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡେ, ଭଲ ଡେ ବୋଲି ଆମେ ପରିକଳ୍ପନା କରିପାରିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ, ବେଶ ସୁଖଦାୟକ, ବେଶ ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବ, କିଛି ଭଲ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ କିଛି ନୂଆ କାମ କରିପାରନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସେ ଯୋଜନା ସହିତ ଆପଣ ମଧ୍ୟ ସେ କଥାଟାକୁ ଫୁଲଫିଲ୍ କରିପାରନ୍ତି। କିଛି ଆପଣାର ମଣିଷଙ୍କର ଆପଣା ପଣିଆ ମଧ୍ୟ ଅନୁଭବ କରିବେ। ଆର୍ଥିକ ଦିଗଟି ମଜବୁତ ହେଇଯିବ ଆଜିର ଦିନରେ। ଆପଣଙ୍କର ପ୍ରତିଟି ଦିଗ ଆମେ କହିପାରିବା, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ସାମାଜିକ ଜୀବନଚର୍ଯ୍ୟା ଆଦି ଯେତେ ରହିଲା, ସେ ସବୁ କଥା ଆପଣଙ୍କର ଫୁଲଫିଲ୍ ହେବା ଭଳି ଲାଗୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। କିଛି ଇଚ୍ଛା ମାନେ ଚରିତାର୍ଥ ହେଉଥିବା ଦେଖୁଥିବା ବେଳେ ଆପଣ ଖୁସି ହେବେ। କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ଏସବୁ କିଣିବାରେ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ହେଇପାରେ। ମୁଁ କିଣନ୍ତି କି, ମୋତେ ମିଳନ୍ତା କି, ଏମିତି କିଛି କଥା ଆପଣଙ୍କୁ ମିଳିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Seven of Wands, Two of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶି, ସାହସୀ ହେବେ, ସମୃଦ୍ଧ ପଣିଆ ଧରି ଆଗକୁ ଯିବେ। ଆପଣଙ୍କର ଆଜି ପ୍ରତିଟି କନଫ୍ଲିକ୍ଟର ଅନ୍ତ ଘଟିବ। ଆପଣ ଗୋଟେ ଆନନ୍ଦ ଭିତରେ ରହିବେ, ସେଲିବ୍ରେସନ୍ ଭିତରେ ରହିବେ। ଫ୍ରେଣ୍ଡମାନଙ୍କ ସହିତ ଆଜି କିଛି ସମୟ ମଧ୍ୟ ଆପଣ କଟେଇ ପାରନ୍ତି। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣ ନିଶ୍ଚୟ ଆଲିଗେସନ୍ ରଖିବେ ଯେ ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି। ନିଜ ଭିତରେ ଗୋଟେ ବିଦ୍ରୋହର ଭାବ ଦେଖାଦେବ ଆପଣ ମଣିଷମାନଙ୍କ ପ୍ରତି। ଏ କଥା ଆପଣଙ୍କୁ ଭାବିବାକୁ ପଡ଼ିବ। ଏ କଥା ପ୍ରତି ଆପଣଙ୍କର ସଂଲଗ୍ନତା ଦେଖାଇବାକୁ ପଡ଼ିବ। ଯେତିକି ସମ୍ମାନଦାୟକ ରହିବ ଆଜିର ଦିନ, ସେତିକି ଆପଣଙ୍କୁ ଟିକେ ସତର୍କତାର ସହିତ ଆଜି ଦିନଟିକୁ କାଟିବାକୁ ପଡ଼ିବ। ଜଗି ରଖି ଦିନଟିକୁ କାଟନ୍ତୁ। ଭାବି ଚିନ୍ତି ଅନ୍ୟକୁ କଥା ଦିଅନ୍ତୁ। ଯେଉଁ କଥା ନ ରଖିପାରିବେ, ସେ କଥା ବିଲକୁଲ ବି ଦିଅନ୍ତୁନି। ଆଜିର ଦିନଟିକୁ ଆପଣ ଯଦି ସତର୍କତାର ସହିତ କହିବେ, ସେତେ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ ଏବଂ ଟୁ ଅଫ୍ ୱାନ୍ସ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ, ସମ୍ମାନଦାୟକ ଦିନଟିଏ, ମାନ ସମ୍ମାନର ଦିନଟିଏ। ଆଜିର ଦିନରେ ଆପଣ ବହୁତ ଇଚ୍ଛା ପୂରଣ ହେବ। ଅନେକ ଲୋକମାନଙ୍କ ସହିତ ଦିନ କାଟିବେ। କିଛି ନାହିଁ, କାମର ପ୍ରେସର ଖାଲି ଟିକେ ରହିବ, କିନ୍ତୁ ଅର୍ଥ ପ୍ରାପ୍ତି ଘଟିବ। ଯେମିତି ଚାହୁଁଥିଲେ ସେମିତି ଆଜି ଦିନଟି ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଗୋଟେ ମାନ ସମ୍ମାନର ଅବସର କଥା କୁହାଯାଇପାରେ। ଆଜିର ଦିନର ପ୍ରତିଟି ଯନ୍ତ୍ରଣାରୁ ଆପଣ ମୁକ୍ତି ଲାଭ କରିବେ। ସମ୍ପର୍କମାନେ ବିପଦମୁକ୍ତ ହେବେ। ଆପଣା ପଣିଆ ବୃଦ୍ଧି ପାଇବ। ଦିନଚର୍ଯ୍ୟା ବେଶ ମଜବୁତ ହେବ, ସମ୍ମାନଦାୟକ ରହିବ। ସମ୍ପର୍କମାନଙ୍କ ସହିତ ବେଶ ଭଲରେ ଆଜି ଦିନଟିକୁ କାଟିବେ। ପତ୍ନୀଙ୍କର ଶାରୀରିକ କଷ୍ଟ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କିଛି କାଳ ପାଇଁ ନିରବ ଯାଇପାରନ୍ତୁ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ମାତ୍ର 7 ଡେଜ୍ ଆପଣ କଣ୍ଟିନ୍ୟୁସଲି ପ୍ରୟୋଗଟି କରନ୍ତୁ ନା, ଦେଖିବେ ଆପଣ ସାମ୍ନାବାଲା ମଣିଷ ଆପଣଙ୍କ ପାଖରେ ଥିବ ବା ସାମ୍ନାବାଲା ମଣିଷ ଆପଣଙ୍କର ବହୁତ ବେଶୀ ନିଜର ହେଇସାରିଥିବ। କ'ଣ କରିବେ? ପ୍ରତିଦିନ ଆପଣ କିଛି ମିଠା ନିଅନ୍ତୁ 7 ଡେଜ୍ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ। ଅନ୍ୟ ଖାଇବା ବି ନେଇପାରିବେ, କିନ୍ତୁ ପିତା ନେବେନି, ଲୁଣିଆ ଜିନିଷ ନେବେନି। କିଛି ମିଠା ନିଅନ୍ତୁ। ମିଠାର ପ୍ରାୟୋରିଟି ଟିକେ ବେଶୀ ଥାଏ। ମିଠାକୁ ହାତରେ ଧରନ୍ତୁ। ଗୋଟେ ଛୋଟ ମନ୍ତ୍ରଟେ କହୁଛି, ଓମ୍ ହ୍ରିଂ ଏଂ ଶ୍ରୀଂ, ନିଜ ନାଁକୁ ଉଚ୍ଚାରଣ କରିବେ। ତାପରେ ବସ ମାନୟ, ତାଙ୍କ ନାଁକୁ ଉଚ୍ଚାରଣ କରିବେ। ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍ ସ୍ୱାହା, ଏତିକି କେବଳ କହିଦିଅନ୍ତୁ 5 ଥର। ତାପରେ ସେ ମିଠାଟିକୁ ତାଙ୍କୁ ଖାଇବାକୁ ଦିଅନ୍ତୁ। କହିଲା ବେଳେ ଇମାଜିନେସନ୍ କରନ୍ତୁ ଯେ ସେ ଲୋକଟି ମୋ ଆଡ଼କୁ ଆକର୍ଷିତ ହେଉଛନ୍ତି, ମୋ କଥା ମାନୁଛନ୍ତି, ମୁଁ ଯାହା କହୁଛି ସେମିତି କରୁଛନ୍ତି, ମୋ ପାଖରେ ବସିଛନ୍ତି। ଏମିତି ଗୋଟେ ବଢ଼ିଆ ମ୍ୟାନିଫେଷ୍ଟ କରନ୍ତୁ ମନେ ମନେ। ଦେଖିବେ ଆପଣ ସମ୍ପର୍କ ବହୁତ ବଢ଼ିଆ ଆପଣାର ହେଇଯିବ ଏବଂ ଆପଣ ବହୁତ ଜଲ୍ଦି ଉଭୟ ପରସ୍ପର ପ୍ରତି ଆକର୍ଷିତ ହେବେ, ସୁଖରେ, ସମୃଦ୍ଧିରେ, ସୌଭାଗ୍ୟର ଭାଗିଦାର ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।